ଓଡ଼ିଶାରେ ଗୋଟେ ଏଭଳି ଗାଁ ଅଛି ଯୋଉଟାକି ଛେନାପୋଡ଼ ପାଇଁ ଫେମସ୍, ଯୋଉଟାକି ହେଉଛି ଆମ ଗାଁ। ୱାଓ, ଆପଣଙ୍କ ସ୍ତ୍ରୀ ଭଲରେ ଭଲରେ ପହଞ୍ଚେଇଲେଣି। ୱାଓ।
ତ ଗାଡ଼ିରେ ବସି ପଡ଼ିଲୁଣି, ଏବେ ଯିବା ଆମ ଘରକୁ।
ଓ ଖୁସି ଖବର, ଖୁସି ଖବର! Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କ ଗୋଟେ ନୂଆ ଭ୍ଲଗ୍ରେ। ସୌରଭ ଥାନ୍ତା ବୋଲେ କହିଥାନ୍ତା ଭ୍ଲଗ୍ରେ ବୋଲି। ମୁଁ ନେଇକି ଆସୁଛି ପନିପରିବା। ଆଉ ଆଜି ତ ଆସୁଛନ୍ତି ମମି ଆଉ ସୌରଭ, 6ଟାରେ ଆସିକି ପହଞ୍ଚିବେ। ଏବେ ଆସିଲେ କରିବା ରୋଷେଇବାସ ଆଉ।
ବାଇଗଣ ଆଣିବୁ, ମୂଳା।
ହଁ, ବାଇଗଣ, ମୂଳା, ମୂଳା ଶାଗ ଏମିତି। କଲ୍ କରିଥିଲେ ମମି କାଲି ରାତିରେ, ତ କହିଲେ କି ଆଉ କାଲି ଆମେ ଯାଉଛୁ, ମାନେ ଆଜି ଆସୁଛନ୍ତି ମମି ଆମର। କାଲି ଆସିବାର ଥିଲା, କାଲି ନାହିଁ, ମାନେ ମୁଁ ପୁରା ବହୁତ ଖୁସି ଅଛି। 2 ଦିନ ପର୍ଯ୍ୟନ୍ତ ରୋଷେଇ କରିଥିଲି, ଆଜି ମମି ଆସୁଛନ୍ତି ଫାଇନାଲି, ସୌରଭ ବି ଆସୁଛି। ବାহ, କାହିଁକି ନା ତାଙ୍କର ଏକ୍ଜାମ୍ ଅଛି ସୌରଭର ମଙ୍ଗଳବାର ଦିନ, ତ ସେଥିପାଇଁ ପଳେଇ ଆସୁଛନ୍ତି ଆଜି। ତ ଗୋଟେ ଦିନ ଛୁଟି ନେବେ, ଏଇଠି ଆସିକି ରେଷ୍ଟ କରିବେ ଆରାମସେ। ମଙ୍ଗଳବାର ଦିନ ମମି ଅଫିସ ବାଟରେ ଅଫିସ, ଇଏ କଲେଜ ବାଟରେ କଲେଜ, ତାର ଏକ୍ଜାମ୍ ବି ଅଛି ନା। କିନ୍ତୁ ଆଜି ସକାଳର ରୋଷେଇ ମତେ କରିବାକୁ ପଡ଼ିବ। ମମି ତ ଏବେ ଆସୁଛନ୍ତି, ଗାଡ଼ିରେ ବସି ସାରିଥିବେନି, 11ଟା ଗାଡ଼ିରେ ବସିବେ, ଏବେ ବାଜୁଛି 10ଟା ଅଧେ। ତ ଜଲ୍ଦି ଆସିବେ ତାଙ୍କେ, ଇଭିନିଂ 6ଟାରେ ଆସିବେ, ଏଇଠି ପହଞ୍ଚିବେ। ହଁ, ସେଥି ଭିତରେ ଭାତ କରିଦେଇଥିବା, କ'ଣ କ'ଣ କରିଦେଇଥିବା, ଆମେ ଖାଇବା ପିଇବା କରିବୁ ନା ଆଇଙ୍କର ମୋର। ତ ଏବେ ଯାଉଛି ପନିପରିବା କ'ଣ ଆଣିବା, ପନିପରିବା କିଛି ନାହିଁ ଘରେ। ମମି ଥିଲେ ଆଣୁଥିଲେ, ତାଙ୍କ ଅଫିସ ଟାଇମ୍ରେ ଧରି ପଳେଇ ଆସୁଥିଲେ ବାଟରେ। କିନ୍ତୁ ଏବେ ସପିଂ ବି ମୋତେ, ରୋଷେଇ ବି ମୋତେ, ପୂଜା ପାଠ କରୁଛନ୍ତି ଆଈ, ଏମିତି ଚାଲିଛି ଘରେ ଟିକେ। ଆଉ ଏଇଟା କେତେ? ମୂଳା କେତେ ଭାଇ? ମୂଳା କେତେ? ଓ, ପନିପରିବା କିଣାକିଣି ସରିଲାଣି। ଏବେ ଦେଖିବା ଟିଙ୍ଗିରି ଟିଙ୍ଗିରି ମାଛ କୋଉଠି ମିଳୁଛି। କଙ୍କଡ଼ା ନେଇଗଲି। ଏଇଟା କେତେ ଅଛି? ଏଇଟା କେତେ ଅଛି? ଏଇଟା କେତେ ଅଛି? ଆଉ ଏଇଟା? ଆମର ସଫାସଫି ଚାଲିଛି। କଙ୍କଡ଼ା ବି କିଣାକିଣି ସରିଲାଣି। ଘରେ ଗଲେ କଙ୍କଡ଼ା ବନେଇବା ଆଜି, ଆଉ ତା ଭିତରେ ବାଇଗଣ ପୋଡ଼ା। ଓ, ଫାଇନାଲି ଆମ ଘର ପାଖାପାଖି ହେଇଗଲେଣି ମୁଁ। ମାର୍ଗଶିର ମାସ ଶେଷ ଗୁରୁବାର ସରିଲାଣି ନା, ସେଥିପାଇଁ ଏବେ ଆଇଁଷ ଖାଇ ହବ। କ'ଣ ଟିକେ ବ୍ରେକଫାଷ୍ଟ କରିକି, ଖାଇବା ପିଇବା କରିକି ତାପରେ ରୋଷେଇବାସ କରିବା। ମୂଳା ଆଉ ବାଇଗଣ ପୋଡ଼ା ଆସିଛି, ଏପଟେ କଙ୍କଡ଼ା। ମୋତେ ଚିକେନ ଇଚ୍ଛା ନାହିଁ କି ମଟନ ଇଚ୍ଛା ନାହିଁ, ମୋତେ କଙ୍କଡ଼ା ଇଚ୍ଛା। ଗୋଟେ ଜିନିଷ ଇଚ୍ଛା, ଯେଉଁଟାକି କଙ୍କଡ଼ା, ଆଉ କିଛି ନାହିଁ। ଓ, ଭାତ ରେଡ଼ି, ଆଉ ଟମାଟୋ ଆଉ ବାଇଗଣ ଏବେ ଏବେ ଧରିକି ଆସିଲି, ଆଉ ଏବେ ଏବେ ବନେଇ ବି ସାରିଲିଣି। ଭାତ ହେଇସାରିଲାଣି, ଆଉ ବାଇଗଣ ଆଉ ଟମାଟୋ ପୋଡ଼ା ହେଇସାରିଲାଣି। ଏବେ ଏଇଟାକୁ ମସଲା ବନେଇବା ଆଉ କଙ୍କଡ଼ା ତରକାରୀ କରିବା। ଦେଖ, ଭାତ ହେଇସାରିଲାଣି ଆଉ ଇଏ ବାଇଗଣ ପୋଡ଼ା ହେଇସାରିଲାଣି। ତେଜପତ୍ର ଆଉ ଡାଲଚିନି, ଅନାସୀ ଫୁଲ। ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଟିକେ ପକେଇକି। ଓ, ଫାଇନାଲି ଏବେ ବନେଇବା କଙ୍କଡ଼ା ଝୋଳ। ପଚାର କୋଉଠି ପହଞ୍ଚିଲେ?
ଏବେ ବସିଲ ନା ବସିକି ଅଧା ଅଧା ହେଲଣି?
ଗାଡ଼ିରେ ବସିଲେ ନା ନାଇଁ ଆଈ ପଚାରୁଛନ୍ତି ମମିଙ୍କୁ।
ହଉ, ଆଉ ଏଇଠି ରୋଷେଇ କରୁଛୁ ଭାଇ, ଆଉ ଖାଇବୁ। ଆମେ ରୋଷେଇ କରୁଛୁ ଆଉ ତମେ ହେଲେ ରୋଷେଇ କରୁଛୁ।
6ଟା ବେଳକୁ ପହଞ୍ଚିବେ ପରା, 6ଟା ବେଳକୁ।
ସବୁ।
ଆଈଙ୍କୁ ସୌରଭ ଶୁଭୁଛି, 6ଟା ବେଳକୁ କହିଲି ମୁଁ।
ନାଇଁ, ବାଟରେ ଟିକେ କ'ଣ।
ବାପରେ, ରେଡ଼ି ହେଇଗଲା। ପ୍ରଥମେ ଭଲରେ ଧୋଇଦେବା। ଭଲରେ ଧୁଆ ସାରିଲାଣି। ଲୁଣ, ସୋରିଷ ତେଲରେ କରିବା। ଆଉ ଲଙ୍କାଗୁଣ୍ଡ, ମସଲା, ହଳଦୀ, ଲୁଣ ସବୁ ପଡ଼ି ସାରିଲାଣି ଏଥିରେ। ତାପରେ ତେଲରେ ଫ୍ରାଏ କରିଦେବା ଏଟାକୁ। ମମି ଆଉ ସୌରଭ ସରପ୍ରାଇଜ ଦେଇଛି, କଙ୍କଡ଼ା ତରକାରୀ କରିଦେଇଛି ତୁ ଏକଲା ଏକଲା। ବାପରେ ବାପ! ଓ, ରୋଷେଇ କରି କରି ଏବେ ବାଜିଲାଣି ଘଣ୍ଟେ। ମୁଁ କିଛି ସକାଳୁ ଖାଇନି। ଏବେ ଖାଇବା ପିଇବା କରିବା, ସିଧା ଭାତ ଖାଇବା ଆଉ କଙ୍କଡ଼ା ଝୋଳ। ଏବେ ବାଜିଲାଣି 5ଟା 45।
ଆଉ ଏବେ ମମି ବାବା, ମମି ବାବା କହୁଛି, ମାନେ ମୁଁ ଖୁସି ଅଛି। ମମି ଆଉ ସୌରଭ ଆସୁଛନ୍ତି, ବାବା ତ ଆସିବେନି, ବାବାଙ୍କର ଛୁଟି ନାହିଁ, କ'ଣ କରିବା। ଏବେ ପଳେଇ ଆସିବେ ସୌରଭ ଆଉ ମମି। 6ଟା ହେବାକୁ ଗଲାଣି ଆଉ। ଓ ପଳେଇ ଆସିଲେ, ପଳେଇ ଆସିଲେ, ପଳେଇ ଆସିଲେ, ପଳେଇ ଆସିଲେ। ବାহ, ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି, ତମେ ଆସୁଛ ବୋଲି।
3 ଦିନ ପରେ।
3 ଦିନ ପରେ। ବାପରେ ବାପ। ଆଉ ତମ ଏକ୍ଜାମ କେବେ?
ପହରଦିନ।
ପହରଦିନ। ଏଇଟା ଠେକୁଆ ପାଇଁ ମୁଁ ଆଣିଥିଲି ସକାଳେ ଦି ତିନିଟା ବିଡ଼ା। ଏତେ ଦିନ ପରେ ଆସିଛି, 3 ଦିନ ପରେ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି ମୁଁ।
କଣ ନା?
ତମେ ଖାଇବା ନା କେଜାଣି ଡାଉଟ୍।
ମାନେ କଣ? ସିଏ ଖାଏ ତାର ସବୁ। ଇଏ କଣ ଗଲା?
ଏଇଠି ଦେଖ, ଏଇଠି, ଏଇଠି ଦେଖ, ଏଇଠି ଦେଖ। ଶୁଣିଲା ଏବେ, ଆବାଜ ଶୁଣିଲା, ଆବାଜ ଶୁଣିଲା, ଆବାଜ ଶୁଣିଲା, ଆବାଜ ଶୁଣିଲା। କୁନୁ କୁନୁ।
ଦଉନୁ ଟିକେ ସବୁ।
3 ଦିନରେ ପୁଣି ପଚାରୁଛି କେଡ଼େ ହେଇଗଲୁଣି।
ଦିନାକ ଉପର ଘରେ ଅଛି।
ନାଇଁ, ଶାଗ ଦିଆହେଇଛି ତାକୁ, ମୁଁ ଆଣିଥିଲି ସକାଳେ ତିନି ତିନିଟା ବିଡ଼ା। ମୂଳା ତିନି ତିନିଟା ବିଡ଼ା ଧରିକି ଆସିଛି। 10 10।
ଖାଲି ଶୁଖିଲା ପାଚିଲା ପତ୍ର।
ଅଧିକ ନେଇଗଲା ନା?
15।
ବା।
ଆହୁରି 5 ଟଙ୍କା ଦେଇ। ଆର ଶୁଖିଲା ପାଚିଲା ପତ୍ର ନାହିଁ।
ଶୁଣ, କଣ କରିଛି ଜାଣିଛ? ମସଲା କଙ୍କଡ଼ା। କଙ୍କଡ଼ା ମସଲା।
ଏଇ ପାଗରେ, ଯୋଉ ଜର୍ନି ପାଗରେ।
ଜର୍ନି ପାଗରେ ହେଲା, ସୌରଭ ଖାଇବ।
ହଁ।
ହଁ, କଣ ହେଲା?
ସକାଳୁ ଆଣିଥିଲୁ।
ହଁ, ସକାଳୁ ଆଣିକି କରିଛି। ଏ କଣ ହେଲା?
ସକାଳୁ ଆଣିକି କରୁଛୁ?
ହଁ, ସକାଳୁ ଆଣିକି କରିଛି ମୁଁ ଏକଲା ସବୁ। ବାଟା ବାଟି, ମସଲା ମସଲା ସବୁ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ ସବୁ ସବୁ, ଡାଲଚିନି ଅଣସି ଫୁଲ ସବୁ ପଡ଼ିକି ମସ୍ତ ଲାଗୁଛି। ଏଇଠି ବାବା କଲ୍ କରିଛନ୍ତି, ଏବେ ପହଞ୍ଚିଗଲେଣି। ଆପଣଙ୍କ ସ୍ତ୍ରୀ ଭଲରେ ଭଲରେ ପହଞ୍ଚିଗଲେଣି।
ଶୋଇଛି ତ, ଟାବଲେଟ ଖାଇକି ଶୋଇଛି, କି ଗୋଟେ
ବାବା ଏମିତି ବସିଛନ୍ତି ଯେମିତି ଭୂତ ଦେଖାଯାଉଛି।
ତାକୁ ଠେଲି ରାଧାକୃଷ୍ଣ ଫଟୋ ଆଣି।
ହଁ, ଆଉ ଗୋଟେ ବାବାଙ୍କ ପାଇଁ ଧରିକି ଗଲ କି ସେ ଦକ୍ଷିଣକାଳୀ ମନ୍ଦିରରେ?
କାଳୀ ଦର୍ଶନ କଲୁ।
ବାह।
ବଢିଆ ଓ।
ବଢିଆ ଦର୍ଶନ ନା?
ଦୁଆର ଖୋଲିନି, ଆମେ ବସିଲୁ, ଘଣ୍ଟ କାଳି ବାଜିଲା ଆଉ।
ବଢିଆ।
ଭୋଗ ଏଇଠି କରିଥିବ, ଭିତରେ ଭୋଗ ଥିବ।
କାକରା ପ୍ରସିଦ୍ଧ।
ନାହିଁ, ସେ ହଁ, ଏଇଠି ଇଏ ମାନେ ପୁଣି ଝୁରିକି କଣ୍ଟା ହେଇଛି ଯେ ନାଇଁ ମ।
ଝୁରି ଝୁରି ମୋଟା ହେଇଗଲା।
ଝୁରି ମୋଟା ହେଇଛି, ମାନେ କଣ୍ଟା ହେଇନି, ମୋଟା ହେଇଛି ଯେ। ଇଏ କହୁଛି ଶୀତ ବେଳ ତ କାରଣ ଦେହ ଫୁଲଉଛି ବୋଲି ବଡ କହୁଛି କେଜାଣି।
ନାଇଁ, ସେ ମଟର
ଦେଖ, ଦେଖ।
ମଟର ଯୋଉ ଖାଉଛି ସେଥିରେ ଦେହ ଫୁଲଉଛି, ପେଟ ଫୁଲଉଛି। ସେ ପ୍ରବଳ ଖାଉଛି ମାତ୍ର ନାଇଁ, ମଟର ଫଟର, ଚଣା ଫଣା, ବିରି, ମୁଗ ବିରି ସବୁ।
ଏଇଟା ଦେଖ।
ତା ମନ ସୁଖରେ ଦିନ ଦି ଦିନ କାଳ ଯିବା ଉପରେ ଅଛି।
ଦି ଦିନ ଯାକ ପୁଣି ତାକୁ ଉପର ଘରେ ରଖିଦେଇଛନ୍ତି ବାନ୍ଧିଲା ଭଳିଆ।
ନାଇଁ ସିଏ।
ନାଇଁ, ସିଏ ନିଜେ ହିଁ ପଳଉଛି।
ଡେଇଁଲେ ପଳଉଛି, ଡେଇଁଲେ ପଳଉଛି।
ଆଉ ଥରେ ପଳାଉଛି ମାତ୍ର। ମୁଁ ବନେଇଛି, କେମିତି ଲାଗୁଛି ରେ?
ମୁଁ ଜାଣିଛି ତୁ ବନେଇଲେ ଭଲ ବନେଇଛୁ, ଆଜି ଭଲ ଲାଗୁଛି ମତେ।
ଭଲ ଲାଗୁଛି ନା? ଯା ହଉ। ଓଡ଼ିଶାରେ ଗୋଟେ ଏଭଳି ଗାଁ ଅଛି ଯୋଉଟା କି ଛେନାପୋଡ଼ ପାଇଁ ଫେମସ୍, ଯୋଉଟା କି ହେଉଛି ଆମ ଗାଁ।
ଆମ ଗାଁ।
ଆଉ ଧରିକି ଆସିଛୁ ଆମେ ଛେନାପୋଡ଼। ୱାଓ, ମସ୍ତ ଖାଉଛି ରେ ଛେନାପୋଡ଼। 3 ଦିନ ଖାଲି ହେଲା ରୋଷେଇ କରୁଛି ମୁଁ।
କଣ?
3 ଦିନ ହେଲାଣି ଖାଲି ରୋଷେଇ କରୁଛି ମୁଁ, ପୁରା ମୁଣ୍ଡ ଖରାପ ହେଇଗଲାଣି ମୋର।
ମଟର ଲାଗିବା ପାଇଁ ଗଛ ପାଣି ଦିଆ।
କଙ୍କଡ଼ା ଝୋଳକୁ ଆଉ ବାଇଗଣ ପୋଡ଼ା। ସକାଳେ ବାଇଗଣ ଫ୍ରାଏ କରାହେଇଥିଲା ତେଲରେ, ଏବେ ପୋଡ଼ା ହଉଛି ଖାସ କରି ମମିଙ୍କ ପାଇଁ। ସୌରଭ ତ ଖାଇସାରିଲାଣି, ମମି ଖାଇବେ ଏବେ। ପୁରା ଗରମା ଗରମ କରିଦେଲି। କେମିତି ଲାଗିଲା ଯେ? ପୁରା ମସ୍ତ ହେଇଛି। କଙ୍କଡ଼ାଟା ଖାଇକି ଦେଖ, କଙ୍କଡ଼ାଟା ଫାଷ୍ଟ କରି।
କହିଛି ମାତ୍ର।
ରାଗଟା, ହଁ, ରାଗ ଟିକେ ହେଇଯାଇଛି। ମମି ଖାଇକି ଦେଖିବେ କଣ କହିବେ ଦେଖିବା। ଟିକେ ମସଲା ମସଲା ଅଧିକ ଟିକେ ହେଇଯାଇଛି ଆଉ। ହଁ।
ବାସ୍ନା ତ ପୁରା ହୋଟେଲ ଫେଲ ମାରିବ।
ପୁରା ପୁରା
ହୋଟେଲ ଫେଲ ମାରିବ।
7 ଷ୍ଟାର ହୋଟେଲ କରୁ।
7 ଷ୍ଟାର ହୋଟେଲ କରୁ ପୁରା ଆମେ ଦି ଭାଇ। Sachin Saurabh hotel, 5 star hotel.
ଗୋଟେ ଗୋଟେ ମାରିଦଉ।
ଖଟେଇ ଖଟେଇ ଏ ସବୁଥିରେ ମୋର ହିଁ ରୋଷ୍ଟ କରୁଛନ୍ତି ମମି, I.
ଡାଙ୍ଗ ଡାଙ୍ଗ।
ଇଏ ସବୁ ଖାଉଛି, ତମ ଆଗରେ ନ ଖାଇ ଆକ୍ଟିଂ କରୁଛି। ଦେଖ ଦେଖ ତାକୁ, ମମି ଯୋଉଠି ଶୋଇଛନ୍ତି ସିଏ ବି ସେଇଠି ଶୋଇଛି। ତାଙ୍କ ପିଛା ସେ ଛାଡୁନି ଆଉ ଟୋଟାଲି କେବେ ବି, ମାନେ ଆସିଲା ପରଠୁ। କଣ କହୁଛି ସୁନ୍ଦରୀ? ହଁ, ଆଚ୍ଛା, ଠିକ ଅଛି। ମମିଙ୍କ ପାଖରେ ଶୋଇଥିଲା, ଏବେ ମୁଁ ଆସିଲା ବେଳକୁ ଉଠିପଡ଼ିଲା। ହଁ ଟିଙ୍ଗିରି, ଓଇ ମୋ କ୍ୟୁଟି ପାଇ। ୱାଓ, ସୌରଭ ଧରିକି ଆସିଛି ଆଜି ଗୁପଚୁପ। ଏ ସୌରଭ, କଣ ଭଲ ଲାଗୁନି? ଗୁପଚୁପ ଆଣିଥିଲା ଏବେ, ଭଲ ଲାଗୁନି? ଶିଖିଛି।
ଖାଲି ଶୁଖିଲା।
ଖାଲି ଶୁଖିଲା ଜାଗା ଖାଇଲେ କଣ ଭଲ ଲାଗିବ?
ଦେଖ।
କଣ ଲୁଣ ପକେଇଦବ ନା କଣ ସିଏ?
ଗୁପଚୁପରେ ଲୁଣ ପକେଇ ନିଜେ ପକେଇ ଖାଇବ।
କି କଥା! ହଁ ପରା।
ଏବେ ଧରିକି ଆସିଲା ଗୁପଚୁପ, ଏବେ ଖାଇବା ପିଇବା କରୁ ଗୁପଚୁପ।
ହଁ।
ଆଜି କଙ୍କଡ଼ା ଝୋଳ ଗୁପଚୁପ।
ଗୁପଚୁପ। ମୁଁ ଇଆଡେ ବାବାଙ୍କ ଘରେ ସେଠି ମାଛ ଖାଇ ଯାଇଛି।
ବା ବା ବା। ମାଛ ଖାଇକି ଆସୁଛନ୍ତି ଆହୁରି ଆଗେ, ମାନେ ପେଟ ପୁରା ଗଡ଼ବଡ଼ ହେଇଯିବ।
କଣ?
ହୁଁ।
ସକାଳୁ ଉଠିଲା ବେଳକୁ 2 1 ସବୁ।
ସବୁ।
ତ ଆଜିର ବ୍ଲଗ କରୁଛନ୍ତି, ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ। ବହୁତ ଲଙ୍ଗ ଜର୍ଣ୍ଣି ହେଇଗଲା, ତ ମମି ଶୋଇ ପଡ଼ିଲେଣି।
ହଁ, ଲଙ୍ଗ ଜର୍ନି ଆଜି। ହୁଁ।
ମମି ପୁରା କାଲି ଛୁଟି ହେଇଛନ୍ତି ପରା।
ହଁ।
ତ କାଲି କ'ଣ ଟିକେ ଭଲରେ ଖାଇବା ପିଇବା କରିବା, ଆଉ ମସଲା ମସଲି କିଛି ନାହିଁ। ତ ଆଜିର ବ୍ଲଗ କରୁଛନ୍ତି, ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆଗାମୀ ଭିଡ଼ିଓରେ। ତେଣୁ ख्याल रखिए और bye bye.
Bye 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 bye.
Bye bye bye.
उड़ कर चढ़ कर श्वेत पवन का।